ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ OSSC prelim exam syllabus ଅନୁସାରେ ଆରିଥମେଟିକ୍ରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 5ରେ। ଯେଉଁମାନେ ୟାର ପୂର୍ବ ପାର୍ଟସ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନିଅନ୍ତୁ, ଆପଣଙ୍କ କାମରେ ଆସିବ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଯାହା ବି ଭିଡ଼ିଓଜକୁ ନେଇକି କିମ୍ବା ପ୍ରେଜେଣ୍ଟେସନକୁ ନେଇକି କ୍ୱେରିଜ୍ ରହୁଛି କିମ୍ବା ଡାଉଟ୍ସ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ଦୟାକରି ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। First question, the value of ଏ ଜାଗାରେ ଦିଆଯାଇଛି 253ର cube plus 247ର cube whole divided by 25.3 into 25.3 minus 624.91 plus 24.7 into 24.7, ଯାହାର ଭ୍ୟାଲ୍ୟୁ ଦେଇଛି 50 into 10 to the power a, where the value of a ପଚାରିଛି, a ର ଭ୍ୟାଲ୍ୟୁ କ'ଣ? କେମିତି ହେବ? ନିଜେ ଟ୍ରାଏ କରନ୍ତୁ। ଆମେ ଜାଣିଛେ କ'ଣ? A cube plus b cube, ୟାର ଫର୍ମୁଲା କ'ଣ ଜାଣିଛେ? A plus b whole into a square minus ab plus b square। ଏଟା ତ ଆମେ ଫର୍ମୁଲା ଜାଣିଛେ। କେମିତି କ'ଣ କରିବା ଦେଖନ୍ତୁ, କ୍ୱେଶ୍ଚିନ୍ରେ ଯେମିତି ଦେଇଛି ଆଜ୍ it is ଲେଖିବା। A cube plus b କ୍ୟୁବ୍ର formula elaborate କରିକି ଲେଖିବା। ତ କ'ଣ ହେବ? 253 ପ୍ଲସ୍ 247, ହଁ କି ନାହିଁ? ଦେନ୍ ହୋଲ୍ ଇଣ୍ଟୁ 253ର square minus 253 into, ଏଟା into sign, 247 plus 247ର square। ଠିକ୍ ଅଛି। କ'ଣ ସରି, ତ ଦେଖନ୍ତୁ ଏ ତଳେ ତ ଡଟ୍ ଅଛି, ମାନେ ଡେସିମଲ୍ ଅଛି। ତ ଆମେ ଗୋଟେ ଜାଗାରେ ଦେଖନ୍ତୁ, ଏଇ ଜାଗାରୁ ଆମେ କମନ୍ କ'ଣ ନେଇପାରିବା? 1/10 କମନ୍ ନେଇପାରିବା। ହେଲେ ଆଜ୍ it is ଆମେ 253ର ସ୍କୋୟାର ଲେଖିପାରିବା ଯଦି ଏ ଜାଗାରେ 1/10 କମନ୍ ଯିବ। ସିମିଲାରଲି ଏଇ ଜାଗାରେ କେତେ କମନ୍ ଯିବ? 1/100 ଅଛି। 1/100 ଏ ଜାଗାରେ ଯଦି ଆମେ ଦଶମିକକୁ ହଟେଇଦେବା କ'ଣ ହେବ? 1/100 ହେବ। ଠିକ୍ ଅଛି, ତ ଏଇ ଜାଗାରେ 1/100 ରହିଲା। ସିମିଲାରଲି ଏଇ ଜାଗାରେ କ'ଣ ଅଛି? 1/10 ଅଛି, ହଁ କି ନାହିଁ? 1/10 ଅଛି, କିନ୍ତୁ ଏଇ ଜାଗାରେ 1/10, ଏଇ ଜାଗାରେ 1/10, ଦୁଇଟା ଯାକ ଇଣ୍ଟୁ ହେଲେ 1/100 ହେବ, 1/100। ସିମିଲାରଲି ଏଠି ଡାଇରେକ୍ଟ 1/100। ସିମିଲାରଲି ଏଠି ମଧ୍ୟ 1/10, 1/10, ଯେଉଁଟାକି 1/100। ତ ଆମେ ଏଇ ଜାଗାରେ ସବୁ କମନ୍ ନେଇଯିବା। କମନ୍ ନେଇକି ମୁଁ ଏମିତି ଲେଖିପାରିବି କି ନାହିଁ? 1/100 253ର ସ୍କୋୟାର। ଆଉ ଯେଉଁ 6000, ସରି, 62,491 ଲେଖାଯାଇଛି, ଏଇଟା 253 ଆଉ 247ର ମଲ୍ଟିପୁଲ୍। ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ରେ ଆପଣ ଆଖି କାନ ବନ୍ଦ କରିକି ଆକୁ ଆଜ୍ୟୁମ୍ କରିପାରିବେ। ଠିକ୍ ଅଛି, ତ ଆକୁ ମୁଁ ଆଜ୍ it is ଲେଖିପାରିବି ନା ନାହିଁ? 253 ଇଣ୍ଟୁ 247, ତାପରେ ପ୍ଲସ୍ 247ର ସ୍କୋୟାର। ଠିକ୍ ଅଛି, ମୁଁ ଏମିତି ଲେଖିପାରିବି ନା ନାହିଁ? ତ ଦେଖନ୍ତୁ ଇଏ କଟିଯିବ ୟା ସହିତ, ତ ରିମେନିଂ କ'ଣ ରହିଲା? 253 ପ୍ଲସ୍ 247 ହେଇଯାଉଛି 500 ଡିଭାଇଡେଡ୍ ବାଇ 1/100। ତ ଏଇ ୟା ଇକ୍ୱାଲ୍ ଟୁ ଆମକୁ କେତେ ମେନସନ୍ କରାଯାଇଛି? 50 into 10 to the power a। ତ ଏ 100ଟା ଉପରକୁ ଗଲେ କେତେ ହେବ? 500 into 100 equal to 50 into 10 to the power a। ତାକୁ ମୁଁ 50 ଆକାରରେ ଏମିତି ହିଁ ଲେଖିବାକୁ ପଡ଼ିବ ମୋତେ। ତ 50 into 10 to the power 3 equal to 50 into 10 to the power a। ତ 50 50 କଟିଗଲା, a ର ଭ୍ୟାଲ୍ୟୁ ପାଇଗଲେ 3। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ବୁଝିହେଲା ଏଇଟା କେମିତି ହେଲା? ଏଟାକୁ ମୁଁ 50 କେବଳ ଲେଖିଦେଲି, ତ ଏଠି 100 ଅଛି, ଏଇ ଜିରୋଟା ଇଆଡ଼କୁ ପଳେଇଲା, ତ 10 to the power 3 ହେଲା ନା? ତ ଏ ର ଭ୍ୟାଲ୍ୟୁ ଆମକୁ ମିଳିଗଲା କେତେ? 3। Clear? Next. A pipe can fill a tank with water in 405 hours. Because of an outlet, it took 450 hours to fill the tank. ଗୋଟେ ପାଇପ୍ ଗୋଟେ ଯୋଉଟାକି ଏଣ୍ଟ୍ରି କରୁଛି ପାଣି, ପାଣିକୁ ପୁରଉଛି, ଫିଲ୍ କରୁଛି, ତାକୁ ଆମେ ଇନଲେଟ୍ କହିବା। କ'ଣ କହିବା? ଇନଲେଟ୍ ପାଇପ୍। ଠିକ୍ ଅଛି। ଗୋଟେ ଆଉଟଲେଟ୍ ପାଇପ୍ ଯେତେବେଳେ ମିଶି ଯାଉଛି, ଇନଲେଟ୍ ପାଇପ୍ ଫିଲ୍ କେତେବେଳେ କରୁଛି? 405 ଘଣ୍ଟାରେ। ଯେତେବେଳେ ଗୋଟେ ଆଉଟଲେଟ୍ ସହିତ ଇନଲେଟ୍ ଦୁଇଟା ଯାକ ଆଟ୍ ଏ ଟାଇମ୍ କାମ କରୁଛନ୍ତି, ତାଙ୍କର ଟାଇମ୍ କେତେ ଲାଗୁଛି ଯେତେବେଳେ ଗୋଟେ ଟ୍ୟାଙ୍କକୁ ଫିଲ୍ କରିବା ଲାଗି? 450 ଆୱାର। ବୁଝିହେଲା ଏତିକି ପର୍ଯ୍ୟନ୍ତ? How much time will it take for the outlet alone outlet alone to drain all the water present in the filled water tank? ତ ଆଉଟଲେଟ୍, କେବଳ ଆଉଟଲେଟ୍ ସେ କେତେ ସମୟ ଭିତରେ ଫୁଲ୍ ଟ୍ୟାଙ୍କକୁ ଖାଲି କରିବ ବୋଲି ପଚାରିଛି ଆମକୁ। ଏଇ ଜାଗାରେ ଇନଲେଟ୍ ଆଉ ଇନଲେଟ୍ ପ୍ଲସ୍ ଆଉଟଲେଟ୍ର ମିଳିଯାଇଛି କ'ଣ? ଟାଇମିଂ। ତ ଆମେ LCM ନେଇଯିବା। ତ 405 ଆଉ 450ର LCM କେତେ ହେବ? 405, 450, ଇଏ 5ରେ ଗଲେ 81, ଇଏ 400 ହେଲେ 90, ଠିକ୍ ଅଛି। ତାପରେ ଇଏ ଯଦି 9ରେ ଯିବ, ଠିକ୍ ଅଛି, 9 9 81, 81 810, 81 5 4050 ହେଉଛି। ଏମାନଙ୍କର LCM 4050 ହେଉଛି, ମାନେ ଧରିନିଅ ଏଟାକୁ ଟୋଟାଲ ୱାର୍କ କହିଦେବା, ଠିକ୍ ଅଛି। ତ 4050ରୁ ଯଦି 405 ଆମେ ଡିଭାଇଡ୍ କରିବା, ତାହେଲେ ଆମକୁ କେତେ ମିଳୁଛି? ଇନଲେଟ୍ 405 ହେଲେ 10 ମିଳୁଛି। ଆମକୁ ଏଫିସିଏନ୍ସି ମିଳିଗଲା, ଇନଲେଟ୍ର ହେଲା 10। ସେମିତି ଇନଲେଟ୍ ପ୍ଲସ୍ ଆଉଟଲେଟ୍ର ଏଫିସିଏନ୍ସି କେତେ ରହୁଛି? ଇନଲେଟ୍ ପ୍ଲସ୍ ଆଉଟଲେଟ୍ର 11। 450 ଯେତେବେଳେ ଡିଭାଇଡ୍ କରିବା 4050ରୁ, ଠିକ୍ ଅଛି। ତ ଏଇ ଜାଗାରେ ଆମେ ଇନଲେଟ୍ ତ ଜାଣିଛେ 10 ବୋଲି, ତାହେଲେ ଆଉଟଲେଟ୍ର ଏଫିସିଏନ୍ସି କେତେ? 1 ପାଇଗଲେ। ଆମକୁ ଟୋଟାଲ ୱାର୍କ କେତେ ମିଳିଛି? 4050। 4050 ଆଉଟଲେଟ୍, ତାହେଲେ କେତେ ଟାଇମ୍ ଲାଗିବ ଏଫିସିଏନ୍ସି 1 ହିସାବରେ? ସେଇ 4050 ଲାଗିବ। କ୍ଲିୟର ହେଲା? Option B will be correct answer. Next. Seven girls can dig a pit in 252 days. If a boy is twice as efficient as a girl, then five girls and a boy can dig a similar pit in how many days? ଏ ଜାଗାରେ ପେନ୍ ପେପର ୟୁଜ୍ କରିବାର ନାହିଁ ଏ କ୍ୱେଶ୍ଚିନ୍ରେ। ଦେଖନ୍ତୁ, 7 ଜଣ ଝିଅ 252 ଦିନରେ କମ୍ପ୍ଲିଟ୍ କରୁଛନ୍ତି ଗୋଟେ କାମ, ହଁ କି ନାହିଁ? If a boy is twice as efficient as a girl, ମାନେ କ'ଣ ୟାର? ମାନେ ଗୋଟେ ପିଲା ଇକ୍ୱାଲ୍ ଟୁ ଟୁ ଗର୍ଲ, ଏଇ ଜାଗାରେ ସେ ମେନସନ୍ କରିଛି। A boy is twice as efficient as a girl, ବୁଝି ହେଉଛି? ମାନେ ଦିଟା ଝିଅଙ୍କ କାମ ଗୋଟେ ବୟ କରୁଛି, ଠିକ ଅଛି। Five girls and one boy can dig a similar pit in how many days? 5 ଜଣ ଝିଅ, ଜଣେ ପୁଅ ସେଇ କାମକୁ କେତେ ଦିନରେ କରିବେ? ଆଚ୍ଛା, 7 ଜଣ ଝିଅ ଯଦି 252 ଦିନରେ କରୁଛନ୍ତି, 5 ଜଣ ଝିଅ, ଗୋଟେ ବୟର ଭ୍ୟାଲ୍ୟୁ ଆମେ ଜାଣିଛେ 2 ଜଣ ଗର୍ଲ, ତ ଟୋଟାଲ କେତେ ଗର୍ଲ ହେଇଗଲେ? ସେଇ 7 ଜଣ ହେଇଗଲେ, ହେଲେ ନା ନାହିଁ? ସେଇ 7 ଜଣ କେତେ ଦିନରେ ସାରିବେ? ସେଇ 252 ଦିନରେ ସାରିବେ। ତ କରେକ୍ଟ ଆନ୍ସର ଅପସନ୍ ଏ, ଠିକ୍ ଅଛି। ଚେଷ୍ଟା କରନ୍ତୁ, ଯେଉଁ କ୍ୱେଶ୍ଚିନ୍ ଆନ୍ସର ଆପଣ ଜାଣିଛନ୍ତି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ଇଜି ଲାଗୁଛି, ଦେନ୍ ଭିଡ଼ିଓକୁ ଟିକେ ଫରୱାର୍ଡ଼ କରିକି ସବୁ କ୍ୱେଶ୍ଚିନ୍ ଥରେ ଥରେ ଦେଖି ନିଅନ୍ତୁ। ଯେଉଁଟା ଆସୁନି ସେଇଟା ଆପଣ ଦେଖିବେ, ଯେଉଁଟା ଆସୁଛି ତାକୁ ସ୍କିପ୍ କରିନିଅନ୍ତୁ, ଠିକ୍ ଅଛି। Next. Find the another diagonal of a rhombus whose area is 6216 centimeter square and one diagonal is 111 centimeter. ତାହେଲେ ପଚାରିଛି କ'ଣ? Find the another diagonal, ଠିକ୍ ଅଛି। ଆମେ ଫର୍ମୁଲା କ'ଣ ଜାଣିଛେ? Area of rhombus, area of rhombus, ୟାର ଫର୍ମୁଲା କ'ଣ ଜାଣିଛେ? ଗୋଟେ ଡାଇଗୋନାଲ, ଦୁଇଟା ଡାଇଗୋନାଲ, ଏମାନଙ୍କର ମଲ୍ଟିପ୍ଲାଏ ଡିଭାଇଡେଡ୍ ବାଇ 2, ଠିକ୍ ଅଛି। ଏରିଆ ଆମକୁ ମେନସନ୍ ଅଛି 6216, ଗୋଟେ ଦେଇଦେଇଛି 111 ଡାଇଗୋନାଲ, ଆଉ ଗୋଟେଟା ଆମକୁ ବାହାର କରିବାର ଅଛି, ଡିଭାଇଡେଡ୍ ବାଇ 2, ଠିକ୍ ଅଛି। ତାକୁ ଆମେ ଯଦି ଦେଖିବା, ଇଏ ଯାଉଛି ପ୍ରଥମେ 5ରେ, 111 ହେଲେ 55, 55 ହେଲେ 45, 21, 66 ହେଲେ 6, 56, 56 ଡବଲ କେତେ ହେଉଛି? 112। କରେକ୍ଟ ଆନ୍ସର ହେବ 112। କ୍ଲିୟର? ନେକ୍ସଟ, ଏଥିରେ କିଛି ନା, ଏଥିରେ କେବଳ ଆପଣଙ୍କୁ ଫର୍ମୁଲା ମନେ ରଖିଥିବାର ଅଛି। Next, Tushar can do a piece of work in 97.5 days. Tushar ଗୋଟେ କାମକୁ 97.5 ଡେଜ୍ରେ କମ୍ପ୍ଲିଟ୍ କରୁଛି। Ravi is 25% more efficient than Tushar. ଆଚ୍ଛା, 25% ମାନେ ଆମେ କେତେ ଜାଣିଛେ? 25% ମାନେ ଆମେ ଜାଣିଛେ 1/4, ହଁ କି ନାହିଁ? ମାନେ ଏଇ ଜାଗାରେ କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ, Ravi is 25% more efficient than Tushar. ତ ତୁଷାର ଯଦି 4, ତାହେଲେ ରବି କେତେ? 1 ଅଧିକ। ତାହେଲେ ରବି ହେଉଛି 5, 4 ହେଉଛି ତୁଷାର। ବୁଝିଗଲା ଏଇଟା? ତ ତୁଷାରର ଏଫିସିଏନ୍ସି ହେଉଛି କେତେ? 4। ରବିର ହେଉଛି 5, ବଟ୍ କେତେ ଦିନ ଜଣା ନାହିଁ। ତାକୁ ଆମେ ସଲ୍ଭ କଲେ ବାହାର କରିଦେବା। ବୁଝିହେଲା? ତ 97.5 ଡେଜ୍ରେ ତୁଷାର କାମ କରୁଛି 4 ଏଫିସିଏଣ୍ଟରେ। ତ ସେତିକି ଇଏ ତ ଆମର ହେଇଗଲା ଟୋଟାଲ ୱାର୍କ। 4 ଏଫିସିଏଣ୍ଟରେ 97.5 ଦିନରେ ଟୋଟାଲ କାମ କମ୍ପ୍ଲିଟ୍ ହେଉଛି। ଟୋଟାଲ କାମକୁ ତାହେଲେ 5 ଏଫିସିଏଣ୍ଟରେ କେତେ ଦିନରେ ଖତମ କରାହେବ, ସେଇଟା ହିଁ ବାହାର କରିବାର ଅଛି। ଆକୁ ଯଦି ଆମେ 5ରେ କାଟିବା, କେତେ ହେଉଛି? 195 ହେଉଛି, ହଁ କି ନାହିଁ? ତାପରେ ଏଠି ଦଶମିକ ଅଛି, ତ ତଳେ 10 ରହିବ, ହଁ କି ନାହିଁ? ଏ ଦଶମିକକୁ ଯଦି ମୁଁ ହଟେଇ ଦେବି, ଏ ତଳେ 10 ରହିବ। ଇଏ 2ରେ ଯିବ, ଇଏ 2ରେ ଗଲେ 5, ପୁଣି ଇଏ 5ରେ ଯିବ, 39। ତ 39 ଦୁଗୁଣେ କେତେ? 78। କରେକ୍ଟ ଆନ୍ସର ହେବ 78। କ୍ଲିୟର ହେଲା? Next, the product of two number is 1512 and their LCM is 252. Find the GCD of the numbers. HCF ଶୁଣିଥିବେ, GCD ପୁଣି କ'ଣ? GCD ଯାହାକୁ କୁହାଯାଏ, ତାକୁ ହିଁ କୁହାଯାଏ HCF। HCF ଯାହା, GCD ସେୟା। ଠିକ ଅଛି। HCF ର ଫୁଲ୍ ଫର୍ମ ଆମେ କ'ଣ ଜାଣିଛେ? Highest common factor. ସେମିତି GCD ର ଫୁଲ୍ ଫର୍ମ କ'ଣ? ଗ୍ରେଟେଷ୍ଟ କମନ୍ ଡିଭାଇଜର। ଦୁଇ ଜଣଙ୍କର କାମ ସେମ୍, ନା ଅଲଗା। ବୁଝି ହେଉଛି? ନାଁଟା କେବଳ ନେମ୍ଟା ଅଲଗା, ବଟ୍ କାମ ସେମ୍। ଯେମିତିକି ଧରିନିଅ, ଏଇ ଜାଗାରେ ହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, LCM ଦେଇଛି 252। ଆମେ କ'ଣ ଜାଣିଛେ? ଫର୍ମୁଲା କ'ଣ? LCM into HCF equal to ଯେଉଁ ଦୁଇଟା ନମ୍ବର ଦେଇଥିବ, ସେ ଦୁଇଟାର ମଲ୍ଟିପ୍ଲାଏ, ପ୍ରଡକ୍ଟ। ଠିକ୍ ଅଛି? ପ୍ରଡକ୍ଟ, ସେ ଦୁଇଟା ନମ୍ବରର ପ୍ରଡକ୍ଟ। ତ ଦୁଇଟା ନମ୍ବରର ପ୍ରଡକ୍ଟ ଦେଇଦେଇଛି କେତେ ଆମକୁ? 1512। LCM ଦେଇଦେଇଛି କେତେ ଆମକୁ? 252। ତ HCF ବାହାର କରିବା କେତେ? HCF ଯେଉଁଟା GCD ସେଇଟା। ତାକୁ ଯଦି ଦେଖିବା, ଆଚ୍ଛା, 250 ହେଲେ, 250 ଇଣ୍ଟୁ 4 ହେଲା 1000। 6 ତ ହେଉଛି 6। HCF ହେଉଛି କ'ଣ? 6। କରେକ୍ଟ ଆନ୍ସର୍ ହେବ 6। ଠିକ୍ ଅଛି। ତ ଏଇ ଜାଗାରେ ହେଉଛି ଗ୍ରେଟେଷ୍ଟ କମନ୍ ଡିଭାଇଜର, ମାନେ ଦୁଇଟା ନମ୍ବର ମନେକର ଅଛି, ଗୋଟେ ଅଛି 39, ଗୋଟେ ଅଛି 52। ତାକୁ ମୁଁ 3ରେ କାଟିପାରିବି, ହଁ କି ନାହିଁ? 3ରେ କାଟିପାରିବି, କେତେ ହେବ? 13। ଆକୁ 3ରେ କାଟିଲେ କେତେ ହେଉଛି? ଇଏ 3ରେ ତ ଯିବନି, ସରି, ମୁଁ ଏଇଟା ଭୁଲ କରିଦେଲି। ଏଇଟା ନୁହଁ, ଧରିନିଅ 51 ଅଛି, 52 କେମିତି କଲି? 51 ଅଛି ଇଏ, ଆକୁ ଯଦି ମୁଁ 3ରେ କାଟିବି କେତେ? 17। ତ ବର୍ତ୍ତମାନ ଯଦି କ୍ୱେଶ୍ଚିନ୍ ପଚାରିବ ଯେ ଏମାନଙ୍କର HCF କେତେ, ଆପଣ 3 କହିବେ, ହଁ କି ନାହିଁ? ମୁଁ କିନ୍ତୁ ଏଇ ଜାଗାରେ କହିପାରିବି GCD ମଧ୍ୟ 3, GCD ମଧ୍ୟ 3। କ'ଣ ପାଇଁ କହିଲି? କାରଣ ଏଇଟା ଗୋଟେ ଏମିତିଆ ନମ୍ବର, ଗ୍ରେଟେଷ୍ଟ ନମ୍ବର, ଯେଉଁଟାକି ଏଇ ଦୁଇଟାକୁ ଡିଭାଇଡ୍ କରୁଛି। ଗ୍ରେଟେଷ୍ଟ ନମ୍ବର ସାଇମଲ୍ଟେନିୟସଲି 39 ଆଉ 51କୁ ଡିଭାଇଡ୍ କରୁଛି। ବୁଝିହେଲା? କ୍ଲିୟର? ନେକ୍ସଟ, ଏ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। There are 147 flowers in a bundle, 58 of which contain yellow flowers. What is the probability of selecting a yellow flower at random? ଯେହେତୁ ଏ କ୍ୱେଶ୍ଚିନ୍ସ ଆମେ କରିସାରିଛେ ଆଗରୁ ଏଇ ଟାଇପ୍ର, ତ ଏ କ୍ୱେଶ୍ଚିନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଜଣାଇବେ। ଆନ୍ସର ଜଣାଇବା ଲାଗି ମୁଁ ଏଇଥିପାଇଁ କହୁଛି, କାରଣ ଯଦି ଆନ୍ସର ଜାଣିଛନ୍ତି, that is better. ମାନେ ଆନ୍ସର କମେଣ୍ଟ କରିବା ଦରକାର ନାହିଁ। ଯଦି ବି କରୁଛନ୍ତି, I will be happy. ଠିକ୍ ଅଛି। Next, find the value of 20.25 plus 0.2025 plus 0.002025। ଦେଖନ୍ତୁ, ଏଇସବୁ ଯେଉଁ କ୍ୱେଶ୍ଚିନ୍ସ ଥାଏ, ବହୁତ ଇଜି କ୍ୱେଶ୍ଚିନ୍ ଥାଏ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆସିବାର ରିଜନ୍ କ'ଣ? ମେନ୍ କଥା ହେଉଛି ଆପଣଙ୍କ ଆପ୍ରୋଚ୍ ଜାଣିବା କଥା। ସେକେଣ୍ଡ ଜିନିଷ ହେଉଛି ଆପଣ କେତେ ଫାଷ୍ଟ। ଏମିତିଆ କ୍ୱେଶ୍ଚିନ୍ ଆସିଲେ ବହୁତ ଜଣ ଭାବନ୍ତି ଯେ ବହୁତ ଇଜି କ୍ୱେଶ୍ଚିନ୍, ଇଏ କ'ଣ ଇଜି କ୍ୱେଶ୍ଚିନ୍ସ କରୁଛି। ଏମିତି କିଛି ନାହିଁ।
ଏ କ୍ୱେଶ୍ଚିନ୍ର ରିଜନ୍ ହେଉଛି ଏକ୍ଜାମ୍ରେ ପଚାରିବାର ଆପଣ କେତେ ଫାଷ୍ଟ କାଲକୁଲେଟିଭ୍ କରୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ଯେଉଁମାନେ 2025ର ସ୍କୋୟାର ରୁଟ୍ ଜାଣିଛନ୍ତି, ସେମାନେ ଡାଇରେକ୍ଟ ଲେଖିଦେବେ, ହଁ କି ନାହିଁ? ଯେଉଁମାନେ ସ୍କୋୟାର ରୁଟ୍ ଜାଣିଛନ୍ତି, ସେମାନେ ଡାଇରେକ୍ଟ ଲେଖିକି ଆନ୍ସର୍ କରିଦେବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ବାହାର କରିବେ, ସ୍କୋୟାର ରୁଟ୍ ବାହାର କରିବେ, ଫର୍ମୁଲାରେ କେମିତି କ'ଣ ଟ୍ରିକ୍ସରେ ସବୁ ସ୍କୋୟାର ରୁଟ୍ ବାହାର କରିବେ। ତ ମୁଁ ଜାଣିଛି, ମନେକର 2025, ୟାର ସ୍କୋୟାର ରୁଟ୍ ହେଉଛି 45। ମୁଁ ଜାଣିଛି ଏଠି ପଚାରିଛି ସ୍କୋୟାର ରୁଟ୍ ନା ସେ। ତ ଦେଖ, ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଦୁଇଟା ଅଛି। ତ ଯେତେବେଳେ ଏ ସ୍କୋୟାର ରୁଟ୍ ହଟିଯିବ, ଗୋଟେ ଡିଜିଟ୍ ପରେ ପଏଣ୍ଟ ଆସିଯିବ, ମାନେ ପଏଣ୍ଟ ପରେ ଗୋଟେ ଡିଜିଟ୍ ଆସିଯିବ। ସିମିଲାରଲି ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଚାରିଟା ଅଛି। ସେମିତି ଏଇ ଜାଗାରେ କେତେଟା ଡିଜିଟ୍ ଆସିଯିବ? ଦୁଇଟା ଆସିଯିବ। ତ ମୁଁ ଡାଇରେକ୍ଟ 45 ଏଠି ଲେଖିବି। ତ 2025 ସେମ୍ 45, ବଟ୍ ଏ ଜାଗାରେ ଡିଜିଟ୍, ସରି, ପଏଣ୍ଟ ପରେ, ଦଶମିକ ପରେ କେତେଟା ଡିଜିଟ୍ ଅଛି? ଛଅଟା ଅଛି। ଛଅଟା ଅଛି ମାନେ ଏଠି କେତେଟା ହେବ? ତିନିଟା ହେବ। ତ ମୁଁ ଏମିତି ଲେଖିବି। କ୍ଲିୟର ହେଲା, ହଁ କି ନାହିଁ? ତାର ଆନ୍ସର କ'ଣ ହେବ? ସବୁ ଆଡ଼୍ କରିଦେବା। ଏଠି 5 ଅଛି, 5 ଆସିଯିବ। ଏଠି 4 ଅଛି, 4 4 8 ହେଇଯିବ। ମୁଁ କିଛି ମିସ୍ କରୁଛି କି ନାଇଁ? ଠିକ୍ ଅଛି। 8 ତ କେଉଁଠି ନାହିଁ, କେମିତି ମୋର 8 ଆସୁଛି? ଇଏ ତ 5, ଇଏ ତ ଗୋଟେ 5, ତ 5 ଆସିଲା, ଠିକ୍ ଅଛି। ଆରେ ସରି ସରି ସରି, ଇଏ 5 ଗୋଟେ 5 ଆସିଗଲା, ତାପରେ 4 5 9 ଆସିଗଲା, ତାପରେ 0 4 5, ତ 5 ଆସିଗଲା। ତ ଲାଷ୍ଟରେ କ'ଣ ଅଛି? 4 ଅଛି। ତ କରେକ୍ଟ ଆନ୍ସର ହେବ କ'ଣ? 4595 4। ଆରେ ପୁଣି କେଉଁଠି ଭୁଲ କଲି? ଆରେ ସରି, ପୁଣି ଏଇଠି 4 ଅଛି, ଏଇଠି 5 ଅଛି, ଏଇଟା 9 ହେବ। ଏଠି 4 ଥିଲା, ଏଠି 5 ଥିଲା, ତ ସେଥିପାଇଁ 9 ହେଲା। ତ 4.995 କରେକ୍ଟ ଆନ୍ସର ହେବ, 4.995, ତ ଅପସନ୍ ସି। ତ ଡିପେଣ୍ଡ କରୁଛି, ମୁଁ ସବୁବେଳେ ରେକମେଣ୍ଡ କରୁଛି 1ରୁ ଷ୍ଟାର୍ଟ କରିକି 50 ପର୍ଯ୍ୟନ୍ତ ଆପଣ ସ୍କୋୟାର ମନେ ରଖନ୍ତୁ, ଏକ୍ଜାମରେ ଫାଷ୍ଟ ହେବ। ମୁଁ ମାନୁଛି OSSC ହଉ କିମ୍ବା OPSC, OPSC କଥା କହୁନି, OSSC ହଉ, ଏଇଥିରେ ଯେଉଁ ଏକ୍ଜାମ୍ ଟାଇମ୍ ଡ୍ୟୁରେସନ୍ ଦେଉଛି, ବହୁତ ଅଧିକ ଟିକେ ଦେଉଛି। ଆପଣମାନେ ଯେଉଁମାନେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେଇଥିବେ କିମ୍ବା SSC exam ଦେଇଥିବେ, ସେମାନେ କମ୍ପେୟାର ଯଦି କରିବେ, ବହୁତ ଟାଇମ୍ ଦେଉଛି OSSC, ହଁ କି ନାହିଁ? ତ ସେଥିପାଇଁ ଜଣାପଡ଼ୁନି ପ୍ରେସର ଏତେ। ବଟ୍ ଯେତେବେଳେ ଆପଣ SSCର ଏକ୍ଜାମ୍ ଦେଉଥିବେ, ସେତେବେଳେ ଆପଣ ପ୍ରେସର କ'ଣ ଜାଣିବେ। ଠିକ୍ ଅଛି, ନେକ୍ସଟ। ବଟ୍ ପ୍ରାକ୍ଟିସ୍ କରିବା ଲୋକକୁ ପ୍ରେସର କ'ଣ ଏମିତି କିଛି ନଥାଏ, ସେ ତ ତା ଟାଇମ୍ରେ ଯେମିତି ହେଲେ କରିବ। When 2.12 is written in the simplest form, the sum of the numerator and the denominator is କ'ଣ ହବ? 2.12 ଲେଖାଯାଇଛି, ୟାକୁ ମୁଁ କ'ଣ ଲେଖିବି? 212 ଡିଭାଇଡେଡ୍ ବାଇ 100। ତାକୁ ଯଦି ସଲ୍ଭ କରିବା କେତେ? ଯଦି ୟାକୁ ମୁଁ 4ରେ ନେବି, ଦେନ୍ 25 ହେଉଛି। ଆକୁ ଯଦି 4ରେ ନେବି, 5 53 ହେଉଛି। ସେ କହିଛି ନ୍ୟୁମରେଟର ଆଣ୍ଡ ଡିନୋମିନେଟରର ସମ୍, ତ 53 ପ୍ଲସ୍ 25 କେତେ ହେଉଛି? 78। କରେକ୍ଟ ଆନ୍ସର ହେବ 78। Clear? Next, let's consider the data 183, 200, 157, 167, 211, 176. What is the median? Median କେମିତି ବାହାର କରାଯିବ? ପ୍ରଥମେ ଆକୁ ଆସେଣ୍ଡିଂ ଅର୍ଡରରେ ଲେଖିଦେବା। ସବୁଠୁ ସାନ କୋଉଠି ଅଛି ଏଠି? 157, then 167, 167, then 176, 176, then 183, 183, then ଆସିଯାଉଛି 200, 211, 200, 211। ଆଚ୍ଛା, ଏଠି କେତେଟା ନମ୍ବର ଅଛି? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆମେ ଫର୍ମୁଲା କ'ଣ ଜାଣିଛେ? n/2 ପ୍ରଥମେ କରିବା, ଯେହେତୁ ଏଇଟା ଇଭେନ୍ ନମ୍ବର ଅଛି, ତ n/2 କରିବା। ତ n/2 କଲା ପରେ କେତେ ହେଉଛି? ଏନ୍ ଏ ଜାଗାରେ କେତେ? 6/2। ଛଅଟା ନମ୍ବର ଅଛି ନା, ତ 6/2 କେତେ? 3। ତ ଥାର୍ଡ ଟର୍ମ କୋଉଟା? 176। ଏବେ କ'ଣ କରିବା? ଥାର୍ଡ ଟର୍ମ ପ୍ଲସ୍ ତାର ନେକ୍ସଟ ଟର୍ମ କୋଉଟା? 183, 183 ଡିଭାଇଡେଡ୍ ବାଇ 2 କରିବା। ତ ଥାର୍ଡ ଟର୍ମ ହେଉଛି 176 plus 183 whole divided by 2। କେତେ ହେଉଛି? 953 ଡିଭାଇଡେଡ୍ ବାଇ 2। ତାକୁ ଯଦି ସଲ୍ଭ କରିବା, କେତେ ହେଉଛି?
179.5 correct answer ହେବ ଅପସନ୍ ଏ। ବୁଝିଗଲା ଏଇଟା? ଠିକ୍ ଅଛି। Next, what was the day of the week on 25th December 2003? ସେଦିନ କ'ଣ? ନିଜେ ଟ୍ରାଏ କରନ୍ତୁ, ନିଜେ ବାହାର କରିବା ପାଇଁ। ଏ କ୍ୱେଶ୍ଚିନ୍ ଗୁଡ଼ା ନିଜେ ହିଁ ଟ୍ରାଏ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା 2003 ଦେଇଛି, ତ ଆମେ 2000କୁ ଜାଣିଛେ ଯେ ଯଦି 400ରେ ଡିଭାଇଡ଼ କରିବା, ଇଏ ଡିଭାଇଡ଼ ହେଇଯାଉଛି, ହଁ କି ନାହିଁ? ତାହେଲେ ଆମକୁ ଏଠି ଅଡ୍ ଡେ କିଛି ମିଳିଲାନି, 0 ଅଡ୍ ଡେ। କ୍ଲିଅର? ସରିଲା। ତାପରେ 2003ର ଡିସେମ୍ବର 25 କହିଛି ନା, ତ 2001 ପାଇଁ ଗୋଟେ, 2002 ପାଇଁ ଆଉ ଗୋଟେ, ଟୋଟାଲ କେତେଟା ଅଡ୍ ଡେ ମିଳିଲା? 2ଟା ଅଡ୍ ଡେ ମିଳିଲା। ଠିକ୍ ଅଛି। ବର୍ତ୍ତମାନ 2003 ମସିହାକୁ ଆସିବା। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଠିକ୍ ଅଛି। ୟା ପାଇଁ ଅଲଗା ମେଥଡ଼ ବି ଅଛି। ଏମିତି ଆପଣଙ୍କୁ ଷ୍ଟାର୍ଟିଂରୁ ନ ଯାଇକି ବ୍ୟାକ୍ରୁ, ମାନେ 2003ର ବ୍ୟାକ୍ରୁ ମଧ୍ୟ ଆମେ କରିପାରିବା, ଏତେ କାଲକୁଲେସନ୍ ନ କରିକି। ବଟ୍ ଆମେ ତାକୁ ଧୀରେ ଧୀରେ ଆଗରେ ଜାଣିବା କେମିତି ତ ଆମେ ବ୍ୟାକ୍ରୁ କରିବା ବୋଲି। ଠିକ୍ ଅଛି। ତ ଆମେ ତ 2ଟା ଅଡ୍ ଡେ ଅଲରେଡ଼ି ପାଇସାରିଛେ। ତ ଯେତେବେଳେ 2003 ଷ୍ଟାର୍ଟ ହେବ, ଜାନୁଆରୀରେ କେତେଟା ଅଡ୍ ଡେ ଥାଏ? 3। ଫେବୃଆରୀ 28 ଦିନିକା, ତ 0। ତ ମାର୍ଚ୍ଚରେ କେତେ ଥାଏ? 3। ଦେନ୍ ଆସିଯିବ 2, ଏଗେନ୍ 3, ତାପରେ 2, 3, 3, 2। ଦେଖନ୍ତୁ, ଏଇ ଜାଗାରେ ଜୁଲାଇ ଆଉ ଅଗଷ୍ଟ ଯେହେତୁ ଦୁଇଟା ଯାକ 31 31 ଦିନ, ସେଥିପାଇଁ 3 3 ଲେଖିଲି, ହେଲା। ତାପରେ ଅଗଷ୍ଟ, ଅକ୍ଟୋବର 3, ତାପରେ ନଭେମ୍ବର 2, ତାପରେ ଡିସେମ୍ବର କେତେ ଦିନ ଟୋଟାଲ କହିଛି ସେ? 25, 25ଟା ଦିନ ଯାଇଛି ଏପର୍ଯ୍ୟନ୍ତ। ଠିକ୍ ଅଛି। ତ ଆଡ଼୍ କରିଦେବା ସବୁ, 3 3 6 8 11 13 16 19 21। 21ରେ ଏତିକି ତ ପଳେଇଲା 7 ସବୁ ଛାଡ଼, କାଟିଦିଅ। ଇଏ ରହିଲା 6 ପ୍ଲସ୍ 25 କେତେ ହେଇଗଲା? 6 ପ୍ଲସ୍ 25 31, ତାପରେ 2, ଟୋଟାଲ ହେଇଗଲା 33। ତ 33 ଡେରେ 33 ମୁଁ ଜାଗାରେ କିଛି ଭୁଲ କରିଛି କି କୋଉଠି? 3 3 6 7 8 9 10 11 12 13 14 15 16 17 18 19 20 21 22 23 24 25 26, 26 ଆଉ ଇଏ 25 କେତେ ହେଉଛି? 51। ହଁ, 51 ହେଉଛି ନା? ସରି, ଇଏ 25 ପ୍ଲସ୍ 5 ନା, 25 ପ୍ଲସ୍ 5 ହେଲେ କେତେ ହେଉଛି? 30 ହେଉଛି, 30 ହେଉଛି, ହଁ କି ନାହିଁ? ତାପରେ ଏଇଠି ଗୋଟେ ଦୁଇଟା ଅଡ୍ ଡେ ରହିଲା। ଏଇଠି ଆମେ 25 ପ୍ଲସ୍ 5 30ଟା ଅଡ୍ ଡେ ପାଇଲେ, ପ୍ଲସ୍ ଏଇଠି ଦୁଇଟା ଅଛି, ତ ଟୋଟାଲ କେତେ ହେଲା? 32 odd day. କେତେ ହେଲା? 32 ଅଡ୍ ଡେ ହେଲା। ତ 32 ଅଡ୍ ଡେ ଯଦି ଆମେ 7ରେ ଡିଭାଇଡ଼ କରିବା, ତ 7 ଚଉ 28, ଆମକୁ ରିମେନ୍ କେତେ ରହିଲା? 4ଟା ଅଡ୍ ଡେ ରହିଲା। ତ ଆମେ କ'ଣ ଜାଣିଛେ? ସଣ୍ଡେକୁ ଆମେ 0ରେ ନେବା, ମଣ୍ଡେକୁ ଆମେ 1, ଟ୍ୟୁଜଡେକୁ ଆମେ 2, ୱେଡନେସଡେକୁ ଆମେ 3, ଥର୍ସଡେକୁ ଆମେ 4 ନେବା। ତ 4ଟା ଅଡ୍ ଡେ ଯେହେତୁ ବଞ୍ଚିଲା, Thursday will be correct answer. ଠିକ୍ ଅଛି, କ୍ଲିୟର? ନେକ୍ସଟ ଦେଖିବା। A is 6 year older than B. B who is twice as old as C. If the total of the ages of A, B and C is 46, then how old is B? କେମିତି କରିବ? According to question, A ହେଉଛି 6 ବର୍ଷ ବଡ଼ କାହାଠୁ? B ଠୁ। ତ ଏମିତି ମୁଁ ଲେଖିପାରିବି, ହଁ କି ନାହିଁ? ତାପରେ B who is twice as old as C, ତ ମୁଁ କ'ଣ ଲେଖିପାରିବି? B equal to 2C ଲେଖିପାରିବି, ହଁ କି ନାହିଁ? B is twice as old as C, ତ ମୁଁ ଏମିତି ଲେଖିପାରିବି। ତାପରେ if the total age ଆମକୁ ମେନସନ୍ କ'ଣ କରାଯାଇଛି? A plus B plus C equal to 46 mention କରାଯାଇଛି। ଠିକ୍ ଅଛି। ତାପରେ ଏଇଟାକୁ ଆମେ ନେଇକି ସଲ୍ଭ କରିବା। ଦେଖନ୍ତୁ, ମୁଁ ଏ ଜାଗାରେ 6 ପ୍ଲସ୍ ବି ଲେଖିପାରିବି ନା ନାହିଁ? ବି ଜାଗାରେ ଆଜ୍ it is ବି ଲେଖିଲି। ସି ଜାଗାରେ ମୁଁ କ'ଣ ଲେଖିପାରିବି? ସି ଜାଗାରେ ବି ବାଇ 2 ଲେଖିପାରିବି, ଇକ୍ୱାଲ୍ ଟୁ 46। ଆମକୁ ଯେହେତୁ ବି ମାଗିବାର ଅଛି, ମୁଁ ସବୁକୁ ବିରେ କନଭର୍ଟ କଲି, ଠିକ୍ ଅଛି। ଦେନ୍ ଏଇ 6ଟାକୁ ମୁଁ ସେପଟ ସାଇଡ଼କୁ ନେଇଗଲେ କେତେ ହେବ? 40, ହଁ କି ନାହିଁ? ତ ଆକୁ ଯଦି ଆମେ ସଲ୍ଭ କରିବା, 5b divided by 2 equal to 40, 16। Correct answer ହେବ ଅପସନ୍ ସି, 16। ଠିକ୍ ଅଛି, ବୁଝିହେଲା? ତ ଗୋଟେ ସେକେଣ୍ଡ, ଯଦି 2b ହେବ ହେଲେ ବି 4b equal to 40 10। ଠିକ୍ ଅଛି, କରେକ୍ଟ ଆନ୍ସର ହେବ 16। Clear? Next, what value should come in the place of question mark in the following question? Again, ଏଇ କଥା ହିଁ ମୁଁ କହିବାକୁ ଚାହିଁବି। ଏ ଜାଗାରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ଦେବାର ରିଜନ୍ ହେଉଛି ଗୋଟେ ପିଲା କେତେ ଟାଇମ୍ ଟେକେନ୍, ଗୋଟେ ପିଲା କେତେ ଟାଇମ୍ ନେଉଛି ଏଇସବୁକୁ କରିବା ପାଇଁ, ମାନେ ଆନ୍ସର୍ ବାହାର କରିବା ପାଇଁ। କ୍ୱେଶ୍ଚିନ୍ ତ ଇଜି, ବଟ୍ ଆକୁ ବାହାର କରିବା ପାଇଁ କେତେ ସମୟ ନେଉଛି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ମେନସନ୍ କରାଯାଇଛି? 147 4 ବାଇ 3, ଏଇଟା ଇଣ୍ଟୁ ହେଇକି ଅଛି ଏମିତି ହେଲା, 3 ବାଇ 2 ଏମିତି ଅଛି ସବୁ। ତାକୁ କେମିତି କରିବା? ଏଇ 3 ଯଦି 147ରେ କଟିବ କେତେ ହେଉଛି? 49, 49 ଇଣ୍ଟୁ 4 ରିମେନିଂ ରହିଲା। ଯଦି 2କୁ ଏଥିରେ କାଟିବା, 29 ଇଣ୍ଟୁ 3 ମାଇନସ୍ 4କୁ ଯଦି ଏଥିରେ କାଟିବା କେତେ ହେଉଛି? ନାଇଁ, 39 ଇଣ୍ଟୁ 3 ହେଉଛି ଇକ୍ୱାଲ୍ ଟୁ, ଠିକ୍ ଅଛି, ଏମିତି ହେଲା। ତାକୁ ସଲ୍ଭ କରିବା। 49 ଇଣ୍ଟୁ 4 କେତେ ହେଉଛି? ଆମେ ଜାଣିଛେ 50 ଇଣ୍ଟୁ 4 ହେଉଛି 200, ଯେହେତୁ 4 ମାଇନସ୍ କରିଦେବା ସେଠୁ ହେଇଯିବ କେତେ? 196, ହଁ କି ନାହିଁ? ତାପରେ ପ୍ଲସ୍ ସାଇନ୍ ଅଛି, 29 ଇଣ୍ଟୁ 3 କେତେ ହେଉଛି? 87। ତାପରେ ମାଇନସ୍ 39 ଇଣ୍ଟୁ 3 କେତେ ହେଉଛି? 117। ଏଇ ସାଇଡ଼ଟାକୁ ଯଦି ଏପଟ ସାଇଡ଼କୁ ନେଇ ଆସିବ କେତେ ହେବ? ପ୍ଲସ୍ ହେଇଯିବ, 28 ଇଣ୍ଟୁ 3 56। କ୍ଲିୟର? ତ ଫାର୍ଷ୍ଟ ଦେଖିଦେବା, 87 ପଜିଟିଭ୍ ଅଛି, 117 ନେଗେଟିଭ୍ରେ ଅଛି। ଯଦି କାଟିଦେବା କେତେ ହେଉଛି? 30 ମାଇନସ୍ 30 ଗୋଟେ ରହୁଛି ଏ ଦୁଇ ଜଣଙ୍କଠୁ, ମାଇନସ୍ 30। ୟା ସହିତ ଯଦି ଦେଖିବା ତ ପଜିଟିଭ୍ କେତେ ହେଇଯାଉଛି? 26, ହଁ କି ନାହିଁ? ଏଇସବୁ ଯଦି କାଟିଦେବା ପ୍ଲସ୍ 26 ହେଇଯାଉଛି। ତ 196 ପ୍ଲସ୍ 26 ହେଇଯାଉଛି 212। କରେକ୍ଟ ଆନ୍ସର୍ ହେବ 222। Next, find the smallest number which when reduced by 24 is divisible by 25, 26, 65. ଏ ଜାଗାରେ କ୍ୱେଶ୍ଚିନ୍ କ'ଣ ଦେଇଛି? Smallest number, find the smallest number which when reduced by 24, ଯେତେବେଳେ ତାକୁ ସେଥିରୁ 24 ରିଡ୍ୟୁସ୍ କରାହେବ ଦେନ୍ ଯାଇକି ସେ ଡିଭିଜିବୁଲ୍ ହେବ କାହା ଦ୍ୱାରା? 25, 26 ଆଣ୍ଡ 65 ଦ୍ୱାରା। ତ ଫାର୍ଷ୍ଟ କଥା ଆମେ 25, 26, 65ର LCM ନେଇଯିବା। ଠିକ୍ ଅଛି, ଆମେ 5ରେ ଦେଖିଲେ 5ରେ ଯିବ, ଇଏ ଆଜି ଏଠି 26 ରହିବ, ଇଏ ହେଇଯିବ 13। ଏଗେନ୍ କେତେରେ ଯିବ? 13ରେ ଯିବ, ତ ଇଏ 5 ହେଇଯିବ, ଇଏ 2 ହେଇଯିବ, ଇଏ 1 ହେଇଯିବ। ଆକୁ ବର୍ତ୍ତମାନ ଦେଖିବା କେତେ ହେଉଛି? 10 50, 13 ପଞ୍ଚା 65, 650, ହଁ କି ନାହିଁ? ଇଏ ହେଇଗଲା LCMର ଭ୍ୟାଲ୍ୟୁ। 650ରେ ତ 25 ଡିଭାଇଡ଼ ହେବ, 26 ବି ଡିଭାଇଡ଼ ହେବ, 65 ବି ଡିଭାଇଡ଼ ହେବ। ବଟ୍ ସେ କହିଛି କ'ଣ? ସ୍ମଲେଷ୍ଟ ନମ୍ବର ଯେଉଁଥିରୁ 24 ମାଇନସ୍ କଲେ ଏଇସବୁ ଡିଭିଜିବୁଲ୍ ହେବ। ତ ଏଥିରେ ଆମେ କ'ଣ କରିବା? 24 ଆଡ଼୍ କରିଦେବା, 674, କରେକ୍ଟ ଆନ୍ସର୍ ହେବ 674। ଏଇଥିରୁ ହିଁ ଆମେ ଯଦି 24 ମାଇନସ୍ କରିବା ଆମକୁ 650 ମିଳିବ, ଯେଉଁଟାକି 25, 26, 65ରେ ଡିଭିଜିବୁଲ୍। କ୍ଲିୟର? ନେକ୍ସଟ ଦେଖିବା। Using all the letters of the word equation, how many distinct words can be formed? ଠିକ୍ ଅଛି, ଇଏ ହେଲା ପରମୁଟେସନ୍। ଜଣେ କହିଥିଲେ ପରମୁଟେସନ୍ ନେଇକି ଭିଡ଼ିଓ ଆଣିବା ପାଇଁ, ମୁଁ ନିଶ୍ଚିତ ବହୁତ ଶୀଘ୍ର ନେଇକି ଆସିବି, ସରି ଫର୍ ଡିଲେ।
ତ ଇକ୍ୱେସନ୍ ଏଥିରେ କିଛି ନାହିଁ, କେବଳ ଡିଷ୍ଟିଙ୍କ୍ଟ ୱାର୍ଡ଼ ବାହାର କରିବା ଲାଗି କହିଛି, ତ କିଛି କରିବାର ନାହିଁ। କେତେଟା ଲେଟର୍ ଅଛି ଗଣିଦେବା। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଠଟା ଅଛି, ରିପିଟେଡ୍ କିଛି ନାହିଁ, କିଛି ବି ରିପିଟେଡ୍ ନାହିଁ। ତ ଆଠର ଫ୍ୟାକ୍ଟୋରିଆଲ, ଠିକ୍ ଅଛି। 8 into 7 into 6 into 5 into 4 into 3 into 2, 8 ସତା 56, 30, 24, ଠିକ୍ ଅଛି। ତ 56 ଇଣ୍ଟୁ 24 ତିରି 72, 720। ବର୍ତ୍ତମାନ ଆକୁ କେମିତି ଗୁଣନ କରିବା? ଦେଖନ୍ତୁ, ମୁଁ ଏମିତି ବି କରିପାରିବି, ଗୁଣନକୁ ଯିଏ ଯେମିତି ବି କରିପାରିଲା। ତ ମୁଁ ଆକୁ ଏମିତି ମନେକର କଲି, 720 ଇଣ୍ଟୁ 50 ପ୍ଲସ୍ 5 ପ୍ଲସ୍ 1, ଏମିତି ଲେଖିପାରିବି ନା ନାହିଁ? ହଁ କି ନାହିଁ? ତାକୁ ଦେଖ, ଆମେ ଡାଇରେକ୍ଟ ଲେଖିବା କେମିତି। 72 ଇଣ୍ଟୁ 5, ଫାର୍ଷ୍ଟ ତ ଦୁଇଟା ଜିରୋ ଆସିଯିବ। ତାପରେ 72 ଇଣ୍ଟୁ 5 କେତେ ହେଉଛି? 5 ଦୁଣେ 10, 0 1, 5 5 ସତା 35, 1 36, 36,000। କ୍ଲିୟର? ଆଚ୍ଛା, ସେମ୍ 5 ପୁଣି 72ରେ ଇଣ୍ଟୁ ହେବ ତ କେତେ? ସେଇ 36 ହେବ, 360 ହେବ। ତ ଏଇ ଜାଗାରେ ଗୋଟେ ଦୁଇଟା ଜିରୋ ଥିଲା ବୋଲି ଆମେ ଦୁଇଟା ଜିରୋ ଲାଷ୍ଟକୁ ରଖିଲେ। ଏଇ ଜାଗାରେ ଜିରୋ ଗୋଟେ ଅଛି, ତ ଗୋଟେ ଜିରୋ ରଖିବା, ତାପରେ 360 ଲେଖିଦେବା। କ୍ଲିୟର? ତାପରେ ଏଠି 1 ଅଛି, ତ ଆଜ୍ it is 720 ଲେଖିଦେବା। ତାକୁ ସଲ୍ଭ କରିବା, କେତେ ହେଉଛି? 0 2 3 1 0 4, 403 20। 403 20 କୋଉଠି ଅଛି? ଏଇଠି। କ୍ଲିୟର? ନେକ୍ସଟ, ଏସବୁ ମୁଁ କହିବା ଲାଗି ଲେଟ୍ ଲାଗୁଛି, ନହେଲେ ଆପଣ ଯେତେବେଳେ ନିଜେ କରିବେ ଫାଷ୍ଟ କରିପାରିବେ। Next, at the end of 2 years, what will be the compound interest at the rate of 10% per annum on an amount of 6200? ଠିକ ଅଛି, କେମିତି କରିବେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଅଛି, ନଥିଙ୍ଗ ଏଲ୍ସ। CI ଆମେ କ'ଣ ଜାଣିଛେ? 10%ର ମାନେ କେତେ? 1/10 ଆମେ ଲେଖୁ, ହଁ କି ନାହିଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହେଉଛି ତାହେଲେ? 10% ଇଣ୍ଟରେଷ୍ଟ ମିଳୁଛି ମାନେ 10ଟା କ'ଣ ହେଇଯାଉଛି? ଏକ ବଢ଼ୁଛି 10ରୁ, ତ 11 ହେଇଯାଉଛି 10ରୁ। 10ରୁ ବଢ଼ିକି କେତେ ହେଉଛି? 11। 10% ଇଣ୍ଟରେଷ୍ଟ ମାନେ ଥରେ ଯଦି ଆମେ ଦେଖିବା ୱାନ୍ ଇୟର୍ ପାଇଁ 10ରୁ 11 ହେଉଛି, ସେକେଣ୍ଡ ବର୍ଷ ପାଇଁ ମଧ୍ୟ ସେଇ 10ରୁ 11 ହେବ। ଠିକ୍ ଅଛି, ତାକୁ ମୁଁ କ'ଣ ଲେଖିପାରିବି? 11 into 11 whole divided by 10 into 10. 10 into 10, ୟାର ଭ୍ୟାଲ୍ୟୁ ଦେଇଦେଇଛି 6200, ମାନେ 6200 ଦେଇଦେଇଛି। ଆମକୁ ବାହାର କରିବାର ଅଛି 11 ଇଣ୍ଟୁ 11 ମାନେ 121ଟା କେତେ। ତ ଏ ଜାଗାରେ ଆମେ 10 10 ମାନେ 0 0 କଟିଗଲା, 62 ରହିଲା। 121 ଇଣ୍ଟୁ 62 କରିବା, ଯାହା ବାହାରିବ ଆନ୍ସର୍। ସେଇଥିରୁ ଆମକୁ ପୁଣି କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ 6200। ଯାହା ବି ଏଇଠି ବାହାରିବ ସେଥିରୁ ଆମକୁ 6200 ମାଇନସ୍ କରିବାକୁ ପଡ଼ିବ। ସେତିକି ବାଟ ନ କରିକି ଏଇ ଜାଗାରେ କ'ଣ କରିବେ ଦେଖନ୍ତୁ, ଆମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ? What will be the compound interest, CI ବାହାର କରିବା ଲାଗି ସେ କହିଛି। ତ ଏଇ ଜାଗାରେ 121 ହେଉଛି, ଏଇ ଜାଗାରେ ୱାନ୍ ସେକେଣ୍ଡ, ଏଇ ଜାଗାରେ 121 ହେଉଛି, ଏଇ ଜାଗାରେ 100 ହେଉଛି। ଆମକୁ 100ର ଭ୍ୟାଲ୍ୟୁ ଦିଆଯାଇଛି କେତେ? 6200 ଦିଆଯାଇଛି। ଆମକୁ CI ବାହାର କରିବା ଲାଗି କହିଛି। ତ ଓଭିୟସଲି ଏମାନଙ୍କ ଡିଫରେନ୍ସଟା ହେଉଛି CI। ଏମାନଙ୍କ ଡିଫରେନ୍ସ କେତେ? ଓନ୍ଲି 21, ହଁ କି ନାହିଁ? 21 ଡିଫରେନ୍ସ। ତ 100 ଭ୍ୟାଲ୍ୟୁ ମେନସନ୍ କରାଯାଇଛି 6200। ତ ଆମକୁ 21 କେତେ ବାହାର କରିବାର ଅଛି, ଡାଇରେକ୍ଟ 21 ହିଁ ବାହାର କରିବା। ଏଥିରେ ଏମିତି କଲେ କ'ଣ କି ଆମକୁ ଲାଷ୍ଟରେ ଏମାଉଣ୍ଟରୁ 6200 ମାଇନସ୍ କରିବାକୁ ପଡ଼ିବନି, ଏଥିରେ ଡାଇରେକ୍ଟ ଆମକୁ ଆନ୍ସର୍ ମିଳିଯିବ। ଏଠି 00 ଅଛି, ଏଠି 00 କଟିଗଲା। ତ ଏଇ ଜାଗାରେ ଆମକୁ ଡାଇରେକ୍ଟ 62 ଇଣ୍ଟୁ 21 କରିବାକୁ ପଡ଼ିବ। 21 ଇଣ୍ଟୁ 2 କେତେ ହେଉଛି? 42। ତ 2 ହେଇଗଲା 4। ତାପରେ 21 ଇଣ୍ଟୁ 6 126, ତ ଇଏ ହେଇଯାଉଛି 130। ତ 1302 କରେକ୍ଟ ଆନ୍ସର୍ ହେବ। Clear? Next, 3 dot 341 into dot 0407 is equal to, ଏ ଜାଗାରେ ସିମ୍ପଲି କିଛି କରିବାର ନାହିଁ, ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏ ଜାଗାରେ ଆମେ କେମିତି କରିପାରିବା? 341କୁ ଦେଖନ୍ତୁ, ଏପଟେ ଦଶମିକ ପରେ ତିନିଟା ଡିଜିଟ୍ ଅଛି, ଏପଟେ ଦଶମିକ ପରେ ଚାରିଟା ଡିଜିଟ୍ ଅଛି। ଯେତେବେଳେ ବି ଏମିତି ସିଚୁଏସନ୍ ଦେଖିବେ, ଆଉ ଏଇ ଜାଗାରେ ତ ଅପସନ୍ ଦେଇଦେଇଛି ବୋଲି ଟିକେ ଇଜି ହେଇଯାଉଛି, ଯଦି ଅପସନ୍ ଦେଇନଥିବ, ଡଟ୍ ପରେ ଯେତିକିଟା ଡିଜିଟ୍ ଥିବ ସେତିକି ଆଡ଼୍ କରିକି ଲେଖିବେ ମଲ୍ଟିପ୍ଲାଏରେ। ମାନେ ଦେଖନ୍ତୁ, ଏଇ ଜାଗାରେ ଯେତିକିଟା ଡିଜିଟ୍ ଥିବ, ସାତଟା ଡିଜିଟ୍ ଥିବ। କ'ଣ ପାଇଁ?
କାରଣ ଏଇଠି 3, ଏଠି 4, 4 3 7, ସବୁ ଜାଗାରେ ସାତଟା ସାତଟା ଡିଜିଟ୍ ଅଛି ଆଫ୍ଟର ଦଶମିକ ମାନେ ପଏଣ୍ଟ। ଠିକ୍ ଅଛି। ତ ଏଇଟାକୁ ଆମେ କେମିତି ମଲ୍ଟିପ୍ଲାଏ କରିବା? ଫାର୍ଷ୍ଟ କରିପାରିବା, 341 ଅଛି, ତ ଏଠି 407 ଲେଖାଯାଇଛି, ତ ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? 400 ପ୍ଲସ୍ 7। ତ ଏଇଠି ଦୁଇଟା ଜିରୋ ଅଛି, ଆମେ ଡାଇରେକ୍ଟ ଦୁଇଟା ଜିରୋ ଲେଖିଦେବା। ବର୍ତ୍ତମାନ ଆମେ 4କୁ ଇଣ୍ଟୁ କରିବା ୟା ସହିତ, ବହୁତ ଶୀଘ୍ର କରିପାରିବା। 4 16 ହେଇଗଲା। ତାପରେ 7କୁ ଇଣ୍ଟୁ କରିବା ୟା ସହିତ ଡାଇରେକ୍ଟ, 7 2 2, 7 ଚଉ 28, 8 ହେଲା 2, 7 3 21, 2 23, 7 8 7 8 3 1, 13 87 87 କେଉଁଠି ଅଛି? 13, ନା, ଏଇଟା ନୁହଁ, 13 87 87, option B will be correct answer. Clear? Next, a tours and travel services has 121 buses available. ଠିକ ଅଛି। Of which 89 have non-AC. What is the probability that randomly selected vehicle will be an AC? ଏ ଜାଗାରେ ଗୋଟେ ଭେହିକିଲ୍ ପିକ୍ କରିବା ଲାଗି କହିଛି, ତ ସେଥିପାଇଁ ଡିଫିକଲ୍ଟ କିଛି ନୁହଁ। ଟୋଟାଲ ହେଇଯାଉଛି 121 ଭେହିକିଲ୍, 89 ହେଉଛି ନନ୍ ଏସି, ତ ଏସି ବାଲା କେତେ ହେବ? ରିମେନିଂ 20, 121ରୁ 89 ଗଲେ କେତେ ହେଉଛି? 32 ହେଉଛି, ହଁ କି ନାହିଁ? 32 ହେଉଛି, ତ ରିମେନିଂ ହେଉଛି 32। ତ 32 divided by 121, ଲାଷ୍ଟରେ ପଚାରିଛି ଅପ୍ ଟୁ 2 ଡେସିମାଲ, ଆକୁ ଡିଭାଇଡ୍ କରିବେ ଅପ୍ ଟୁ 2 ଡେସିମାଲ। ତ 32 121, ତ ଦଶମିକ ଦେଇଦେଲେ ଜିରୋ ଆସିଯାଉଛି। ତ ମୁଁ ଏଇଟା କ'ଣ ଲେଖିଛି? 121, 121, ଇଏ ଦୁଇରେ ଯିବ, ତ ଦୁଇ ଗୋଟେ ହିଁ ଜାଗାରେ ମେନସନ୍ ଅଛି, ସି। କ୍ଲିଅର? ଠିକ୍ ଅଛି। ତ କ୍ୱେଶ୍ଚିନ୍ସ ଲେଭେଲ୍ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, କାରଣ ଏସବୁ କ୍ୱେଶ୍ଚିନ୍ ସହିତ ଆସ୍ୟୋର ରୁହନ୍ତୁ କି ଏସବୁ ଏକ୍ଜାମ୍ ଓରିଏଣ୍ଟେଡ୍, କାରଣ OSSରେ ଏମିତି ସବୁ କ୍ୱେଶ୍ଚିନ୍ସ ଅଲରେଡ଼ି ଆସି ସାରିଛି। ତ କ୍ୱେଶ୍ଚିନ୍ସ ଲେଭେଲ୍ ଟିକେ ଇନକ୍ରିଜ୍ କରିବାର ଅଛି ଯଦି ଆମେ ଇନକ୍ରିଜ୍ କରିବା। ଯାହା ବି ଆପଣଙ୍କର କ୍ୱେରିଜ୍, ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।